ପର୍ଟିକୁଲାରଲି ଗୋଟିଏ ସବଜେକ୍ଟ ଆମର ବିଷୟ, ସେ ଯେଉଁ ଆମେ ଯେଉଁ ନଅଟି ଗ୍ୟାରେଣ୍ଟି ଦେଇଛୁ, ତାରି ଭିତରୁ ବିଦ୍ୟୁତ ଗ୍ୟାରେଣ୍ଟି ସମ୍ପର୍କରେ ଆଜି କହିବା ପାଇଁ ଡକାଯାଇଥିଲା। ଭାରତବର୍ଷରେ ବର୍ତ୍ତମାନ 24 ନିର୍ବାଚନ ପାଇଁ ଯେଉଁ ଗ୍ୟାରେଣ୍ଟି ବିଜେପି ବା ମୋଦି ସରକାର ଦେଉଛନ୍ତି, ତାହା ହେଉଛି କମିଶନ ଗ୍ୟାରେଣ୍ଟି। ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି ବିଜୁ ଜନତା ଦଳ, ତାହା ହେଉଛି ପିସି ଗ୍ୟାରେଣ୍ଟି, ପରସେଣ୍ଟେଜ ଗ୍ୟାରେଣ୍ଟି। କଂଗ୍ରେସ ବା ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ରାହୁଲ ଗାନ୍ଧୀ ସେ ଦିଅନ୍ତୁ ବା କଂଗ୍ରେସ ଓଡ଼ିଶାରେ ଦେଉ, ଇଏ ହେଉଛି ସାର୍ବଜନୀନ ଗ୍ୟାରେଣ୍ଟି, ଯେଉଁଥିରେ ପିସି ନେବାର ନାହିଁ, ବ୍ୟବସ୍ଥା ନାହିଁ ବା ସୁଯୋଗ ବି ସୃଷ୍ଟି ହେବ ନାହିଁ ବା ବାଛ ବିଚାର କରିବାର ସୁଯୋଗ ନାହିଁ। ବିଦ୍ୟୁତରେ ଘୋଷଣା କରାଯାଇଛି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରାଯିବ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ, ସେ ଗରିବ ହଉ କି ବାଛ ବିଚାର କରିବାକୁ ସେଥିରେ ସୁଯୋଗ ଦିଆଯିବ ନାହିଁ। ଇଏ ଆମର, ଇଏ ଦଳର ନୁହେଁ, ସେ ଦଳର ନୁହେଁ ଅଛି, ଇଏ ସୁଯୋଗ ଦିଆଯିବ ନାହିଁ। ଚାଷୀ, ଇଏ ହେଲା ସାର୍ବଜନୀନ ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଏଥିରେ ଇସ୍ତାହାରରେ ରଖାଯାଇଛି, ରିହାତି ଦିଆଯାଇଛି। ଚାଷୀମାନଙ୍କ ପାଇଁ ଦିଆଯାଇଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଯେଉଁମାନେ କ୍ଷୁଦ୍ର ଚାଷୀ ମାନେ କରୁଛନ୍ତି, କ୍ଷୁଦ୍ର ଶିଳ୍ପ କରୁଛନ୍ତି, ତାଙ୍କ ପାଇଁ ରିହାତି ଦିଆଯାଇଛି। ଏମାନଙ୍କୁ ସବୁ ରିହାତି ଦିଆଯାଇଛି। ସେ ହେଉଛି ସେ ବର୍ଗର ଲୋକଙ୍କୁ, ସେଥିରେ କିଛି ବାଛ ବିଚାର ନାହିଁ, ସେଥିରେ ବାଛ ବିଚାର ନାହିଁ ଏଥିରେ। କିନ୍ତୁ ତାଙ୍କର ହେଉଛି ଗ୍ୟାରେଣ୍ଟି କ'ଣ ନା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବୁ ସୋଲାର ଏନର୍ଜି। ଯିଏ ସୋଲାର ନେବ ତାକୁ ହିଁ ଦିଆଯିବ ଏବଂ ସେ ସୋଲାର ନେଲା ବେଳେ, ସେ ସୋଲାର ଯେତେବେଳେ ଦରଖାସ୍ତ କରିବାକୁ ଆସିବ, ସେଥି ସେ କମିଶନ ନେବେ, ଉପରୁ ନେଇଯାଉଛନ୍ତି। ଯେଉଁ ସୋଲାର ସିଷ୍ଟମ୍ ଯିଏ ଦେବ ସେ ତାକୁ ନେଉଛନ୍ତି। ଯେମିତି ଚାଷୀମାନଙ୍କୁ ଦିଆଯାଉଛି, କ୍ରପ୍ ଲସ୍ର ଆମେ ଚାଷୀ ବୀମା କରାଯାଉଛି, ସେ ଚାଷୀ ବୀମା ଯେଉଁମାନେ କରୁଛନ୍ତି, ଯେଉଁ ଏଜେନ୍ସି ମାନେ, ତାଙ୍କଠାରୁ କମିଶନ ନିଆଯାଉଛି। ଠିକ୍ ସେମିତି ଭାବରେ ଏଠି ଯଦି ନବୀନ ପଟ୍ଟନାୟକଙ୍କର ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିରେ ଯେଉଁ ଲୋକମାନେ ଇଏ ରହିବେ, ରୁଗ୍ଣ ହେବେ ବା ରୋଗଗ୍ରସ୍ତ ହେଇକରି ମେଡ଼ିକାଲ ଯିବେ, ସିଏ ଯେତେବେଳେ ଟଙ୍କା ମାଗିବ ସେ କର୍ପୋରେଟ୍ ଇଏ ମେଡ଼ିକାଲ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେତେବେଳେ ତାଙ୍କଠାରୁ କମିଶନ ନେଲା ପରେ ତାଙ୍କ ଟଙ୍କା ରିଲିଜ୍ କରାଯାଉଛି, ଯେଉଁଥିପାଇଁ ଅନେକ ସମୟରେ ରୋଗୀ ହନ୍ତସନ୍ତ ହେଉଛି, ତାର ଡେରି ହେଉଛି ପହଞ୍ଚିବା, ହନ୍ତସନ୍ତ ହେଉଛି। ସେଇଥିପାଇଁ ଆମେ ସ୍ପଷ୍ଟ ଭାବରେ କହି ରଖୁ ଯେ କଂଗ୍ରେସର ଗ୍ୟାରେଣ୍ଟି ବିଶ୍ୱାସଯୋଗ୍ୟ ଗ୍ୟାରେଣ୍ଟି। କଂଗ୍ରେସର ଗ୍ୟାରେଣ୍ଟିରେ ପାତର ଅନ୍ତର ନାହିଁ। କଂଗ୍ରେସର ଗ୍ୟାରେଣ୍ଟି ସାର୍ବଜନୀନ ବା ସବୁ ବର୍ଗର ଲୋକ ଏକ ସମୟରେ ସେ ସୁବିଧା ଉପଭୋଗ କରିବେ।
କାଲି କଂଗ୍ରେସ ଦ୍ୱାରା ବଡ଼ ବଡ଼ ପ୍ରାର୍ଥୀ ପ୍ରକାଶ କରାଗଲା, ସେ ନେଇକି କ'ଣ?
ଘୋଷଣା ହେଇଛି ଯେଉଁ ପ୍ରାର୍ଥୀ, ମୁଁ ତ ଭାବୁଛି ଯେଉଁ ପ୍ରାର୍ଥୀମାନଙ୍କୁ ଘୋଷଣା ହେଇଛି, ସେ ପ୍ରାର୍ଥୀମାନେ ଖୁବ୍ ଭଲ କରିବେ ଏବଂ ଲଢ଼େଇ କ'ଣ ଭୋଟ ହେବ ସେ ତ ଆହୁରି ସମୟ କହିବ। କିନ୍ତୁ ଯେଉଁ ଭାବୁଥିଲେ ଯେ କଂଗ୍ରେସ ଏକ ସ୍ଥିତିକୁ ଆସୁନାହିଁ, ଡେରି କରୁଛି, ଡେରି କରୁଛି, କିନ୍ତୁ ପ୍ରାର୍ଥୀ ଯେଉଁମାନଙ୍କୁ ଯେଉଁ ସବୁ ହେଇଛି, ଚୟନ ହେଇଛି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ଖୁବ୍ ଭଲ କରିବ ବୋଲି ମୋର ବିଶ୍ୱାସ।
ଆଉ ଗୋଟେ ବିଜେପି କହୁଛନ୍ତି କଂଗ୍ରେସ ସବୁ ନେଇଯିବ। ଆଉ ଗୋଟେ କଥା ସାର୍, ଦୁଇଟା କୋଶ୍ଚିନ୍ ରହୁଛି ତ। କଂଗ୍ରେସ ଦଳ ଯେଉଁମାନେ ଛାଡ଼ିକି ଯାଉଛନ୍ତି, ସେମାନେ କହୁଛନ୍ତି କଂଗ୍ରେସ ଚିହ୍ନରେ ବିଧାନସଭା ଯିବା ଅସମ୍ଭବ।
ସେ ତାଙ୍କ ମନ ଭିତର ନିଜ ଦୁର୍ବଳତାଟାକୁ ସେ ଦେଖାଉଛନ୍ତି। ନିଜେ ଯେତେବେଳେ ଜଣେ ଦୁର୍ବଳ ହେଇ ପଡ଼ିବ, ସେ ସେତେବେଳେ ସେଇ କଥାଟା କହିବେ ମୋର ବିଚାରରେ। କାରଣ ମୁଁ ଯଦି ବିଚାର କରିବି ଯେ ମୁଁ ସବଳ ଅଛି, ମୁଁ କଂଗ୍ରେସରେ ଏଇ କାର୍ଯ୍ୟକ୍ରମକୁ ଭାରତବର୍ଷରେ ନେବି, ସେତେବେଳେ ମୋତେ ସବୁ ଦେଖାଯିବ ସବଳ, ମାନେ କେହି କିଛି ଦୁର୍ବଳ ଦେଖାଯିବ ନାହିଁ। ମୁଁ ଯଦି ଭାବିବି ଯେ ମୋର କିଛି ଏଇଟା ଆସିଲା ନାହିଁ, ସେଇଟା ହେଲା ନାହିଁ, ଅମୁକଟା ମିଳିଲା ନାହିଁ, ସେଇ ଯେଉଁ କଥାଟାରେ ଭାବିଲା ବେଳକୁ ମୁଁ ତ ଦୁର୍ବଳ ହେଇଯିବି, ସେତେବେଳେ ସବୁ କଥା ମୋତେ ଦୁର୍ବଳ, କଂଗ୍ରେସ ବି ଦୁର୍ବଳ ଦେଖାଦେବ। ସେଇଥିପାଇଁ ଯେଉଁମାନେ କହୁଛନ୍ତି, ସେ ଭୋଟରେ ତାହାର ପରିଚୟ ମିଳିବ, ଏହା ନିଶ୍ଚିତ।